ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଛତୁର ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି। ଏଇ ରେସିପିଟା ଖାଇବା ପାଇଁ ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ବନିଯିବ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ 2ଟା ପ୍ୟାକେଟ୍ ବଟମ୍ ଛତୁ ନେଇଛି ଆଉ ଛତୁଟା ଆପଣ ଫ୍ରେଶ୍ ହିଁ ନେବେ। ଆପଣ ୟା ଜାଗାରେ ଅନ୍ୟ ଛତୁ ବି ନେଇପାରିବେ, ବାସ୍ ଛତୁଟା ଫ୍ରେଶ୍ ହେଇଥିବା ଦରକାର। ଏବେ ୟାକୁ ଆମେ ଗୋଟେ ଜାଗାକୁ ୟାକୁ ଟ୍ରାନ୍ସଫର୍ କରିଦେବା ଆଉ ୟାକୁ ଆମେ 2-3 ଥର ଭଲ ପାଣିରେ ଧୋଇଦେବା। ତ ଏଇଥିରେ ଯେତିକି ଏକ୍ସଟ୍ରା ଧୂଳି ଅଛି ସେଇଟା ସବୁ ବାହାରିଯିବ। 2-3 ଥର ୟାକୁ ଭଲ ଭାବରେ ଧୋଇ ସାରିଲା ପରେ ୟାକୁ ଆମେ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ଦେଇକି ବତୁରେଇକି ରଖିଦେବା 5 ମିନିଟ୍ ପର୍ଯ୍ୟନ୍ତ। ଏଇଥିରେ ଯେତିକି ବି ଏକ୍ସଟ୍ରା ବ୍ୟାକ୍ଟେରିଆ ଥିବ ସେଇଟା ବାହାରିଯିବ। ଆଉ ଏଇଠି ମୁଁ ଆକୁ ବାହାର କରିଦେଇଛି ପାଣିରୁ, ହଳଦୀ ପାଣିରୁ। ତ ଏବେ ୟାକୁ ଆମେ କାଟିବା। ଯେଉଁଟା ବଡ଼ ପିସ୍ ଥିବ ତାକୁ 4 ଖଣ୍ଡ କାଟିବା ଆଉ ଯେଉଁଟା ଛୋଟ ଥିବ ତାକୁ 2 ଫାଳ କରିକି କାଟିଦେବା। ଆଉ ଯେଉଁଟା ବହୁତ ଛୋଟ ଥିବ ତାକୁ ଏମିତି ହିଁ ଛାଡ଼ିଦେବା, ୟାକୁ ବେଶୀ ଛୋଟ ଛୋଟ କରିକି କାଟିବେନି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇସାରିଲା ପରେ ଗୋଟେ ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ 2 ବଡ଼ ଚାମଚ ବଟର୍ ଏଥିରେ ଆଡ଼୍ କରିବା। ଏଥିରେ ତେଲ ଦେବା କିଛି ଦରକାର ନାହିଁ। ତେଲ ଆମେ ଏଇଥିପାଇଁ ଆଡ଼୍ କରୁଛନ୍ତି କି ମାନେ ବଟର୍ଟା ଦେଲେ ବଟର୍ଟା ଜଳି ନ ଯିବା ପାଇଁ। ଏଇଠି ମୁଁ ତେଲ ଅଳ୍ପ ଟିକେ ନେଇଛି। ଆଉ ବଟର୍ଟା ଆମର ମେଲ୍ଟ ହେଇସାରିଲା ପରେ 2 ବଡ଼ ଚାମଚ ରସୁଣକୁ ମୁଁ ଏଠି ଚପ୍ କରିକି ନେଇଛି, ତାକୁ ଆଡ଼୍ କରିଦେବା। ଏ ରସୁଣକୁ ବେଶୀ ଫ୍ରାଏ କରିବାନି, ବାସ୍ 30ରୁ 40 ସେକେଣ୍ଡ ଫ୍ରାଏ କରିବା। ଟିକେ ଫ୍ରାଏ ହେଇସାରିଲା ପରେ ଏଇଥିରେ ଆମେ ପିଆଜ ଦେବା। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ବି ଏଥିରେ ଫ୍ରାଏ କରିଦେବା ଏ ରସୁଣ ସହିତ। ପିଆଜକୁ ବେଶୀ ଫ୍ରାଏ କରିବାନି, ବାସ୍ ହାଲକା ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ଏଠି ମୁଁ କଞ୍ଚା ଲଙ୍କା 2ଟା ନେଇଛି, ତ ତାକୁ ବି ମଧ୍ୟ ଏସବୁ ଜିନିଷ ସହିତ ଫ୍ରାଏ କରିଦେବା। ଏଠି ପିଆଜ, ଲଙ୍କା ଆଉ ରସୁଣ ହାଲକା ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ଛତୁକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ଏ ପିଆଜ ରସୁଣ ସହିତ ଭଲ ଭାବରେ ଆଗେ ଫ୍ରାଏ କରିଦେବା 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ। ତାପରେ ୟାକୁ ଘୋଡ଼େଇକି 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଆଉ ଫ୍ଲେମ୍କୁ ପୁରା ହାଇ ରଖିବା। ତ ଏଇ ଯେଉଁ ଛତୁର ଯେତିକି ପାଣି ସେଇଟା ପୁରା ବାହାରିଯିବ। ତ ଏବେ ଆମେ ୟାକୁ ଆହୁରି 2 ମିନିଟ୍ ଘୋଡ଼େଇକି କୁକ୍ କରିବା। ତ ଛତୁଟା ଆମର ପୁରା ଭଲ ଭାବରେ ସିଝିଯିବ। ଏଇଠି ଛତୁ ଆମର ସିଝିଗଲାଣି। ଏବେ ୟାକୁ ଆମେ ଘୋଡ଼େଇବାନି, ଏମିତି ଖୋଲାରେ ହିଁ ୟାକୁ ଭଲ ଭାବରେ ଭାଜିବା। ତାର ଯେଉଁ ଏକ୍ସଟ୍ରା ଆଉ ଯେତିକି ପାଣି ଅଛି ସେଇଟା ପୁରା ବାହାରିଯିବ। ଏଠି ଦେଖନ୍ତୁ ଛତୁଟା ଆମର ହାଲକା ହାଲକା ଭାଜିଗଲାଣି, ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ତ ଏବେ ଏଥିରେ ଅଧା ଚାମଚ ମୁଁ ଗୋଲମରିଚ, ଫ୍ରେଶ୍ ଗୋଲମରିଚ ଏଠି ନେଇଛି କୁଟିକି, ଆଉ ଅଧା ଚାମଚ ଲୁଣ ଆଡ଼୍ କରିଦେବା ସ୍ୱାଦ ହିସାବରେ। ଏସବୁ ଜିନିଷକୁ ଭଲ ଭାବରେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଫ୍ଲେମ୍ ଆମର ପୁରା ହାଇରେ ହିଁ ରଖିବେ। ଏବେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ର 2 ବଡ଼ ଚାମଚ ମୁଁ ଏଠି ନେଇଛି, ତାକୁ ଆଡ଼୍ କରିଦେବା। ଆଉ ୟାକୁ ମଧ୍ୟ ଆ ସହିତ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇଠି ଆମର ବଟର୍ ଗାର୍ଲିକ୍ ଛତୁ ବନିକି ରେଡ଼ି ହେଇଛି। ଆପଣ ଏଭଳି ଭାବରେ ବହୁତ ଜଲ୍ଦି ବନିଯାଏ, ଆଉ ଏଭଳି ଭାବରେ ଥରେ ବନେଇକି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ଗୋଟେ ସାଇଡ଼୍ ଡିଶ୍ ହିସାବରେ ଏଇଟା ବହୁତ ପରଫେକ୍ଟ ରେସିପି। ଆଉ ଆପଣ ଏଇଭଳି ଥରେ ୟାକୁ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।